ଶୂନ୍ୟ ହୃଦୟର, ପୂର୍ଣ୍ଣ ହୃଦୟରେ ପ୍ରଭୁ ଆମେ ଯେପରି ଶୁଣିବାକୁ ପାରିବୁ, କିଛି ଆମମାନଙ୍କର ସହିତ ନେଇ ଯିବାକୁ ପାରିବୁ, ଆତ୍ମିକ ଜ୍ଞାନ କିଛି ପାଇବାକୁ ପାରିବୁ, ସେହିପରି ତୁମେ ଅନୁଗ୍ରହ କର, ଦୟା କର। ପ୍ରଭୁ, ଆମମାନଙ୍କର ରୋଜଗାର, ଆମମାନଙ୍କର ଆମଦାନୀ, ଯାହା କିଛି ଅର୍ଥ ପ୍ରଭୁ ଭେଟି ସଦୃଶ ଆଣିଛୁ ପ୍ରଭୁ, ଓ ପ୍ରଭୁ, ଭେଟି ପ୍ରଭୁ ତୁମରି ଚରଣ ତଳେ ରଖିଲି ବାପା, ତୁମେ ଗ୍ରହଣ କର, ପବିତ୍ର କର, ଶୁଚି କର ପ୍ରଭୁ। ଯେଉଁ ହସ୍ତ ପ୍ରଭୁ ଓ ପ୍ରଭୁ ଏଇ ଦାନ ପାତ୍ରରେ ଦେଇଛନ୍ତି ପ୍ରଭୁ, ସମସ୍ତଙ୍କର ହୃଦୟକୁ ତୁମେ ଜାଣିଛ ପ୍ରଭୁ। ପ୍ରଭୁଙ୍କ ଏଇ ଅର୍ଥକୁ ଆଶୀର୍ବାଦ କର। ଯେଉଁ ଯେଉଁ ଭଣ୍ଡାରରୁ ଆସି ସେ ଭଣ୍ଡାରକୁ ମଧ୍ୟ ତୁମେ ପରିପୂର୍ଣ୍ଣ କର। ଏହା ଯେପରି ବିଶ୍ୱସ୍ତ ଭାବରେ କାର୍ଯ୍ୟ କରି ଯେପରି ଯେଉଁ ଭଣ୍ଡାର ଘରିଆ ପ୍ରଭୁ ଏହାକୁ ପ୍ରଭୁ ପରିଚାଳିତ କରିବେ ପ୍ରଭୁ, ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର, ଯେପରି ତୁମ ରାଜ୍ୟ ଏବଂ ଧାର୍ମିକତା ନିମନ୍ତେ ଆହୁରି ଅଧିକ ଭାବରେ ତାହାକୁ ବ୍ୟବହୃତ ହେବାକୁ ପାରିବେ। ତୁମେ ସାହାଯ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର। ସମସ୍ତ ଗୌରବ, ମହିମା, ପ୍ରଶଂସା ତୁମକୁ ଦେଇ ଏଇ ଅଳ୍ପ ନିବେଦନ ମୋର ତ୍ରାଣକର୍ତ୍ତା, ମୋର ଉଦ୍ଧାରକର୍ତ୍ତା, ମୋର ପ୍ରାଣର ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି।
ଆମେନ୍। Praise the Lord. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆଜି ପ୍ରାତଃକାଳରୁ ଏପର୍ଯ୍ୟନ୍ତ ସେ ଆମମାନଙ୍କର ସହବର୍ତ୍ତୀ ହେଇଅଛନ୍ତି ଏବଂ ଏ ସନ୍ଧ୍ୟା ସମୟରେ ତାଙ୍କର ପବିତ୍ର ମନ୍ଦିର ମଧ୍ୟରେ ଆମମାନଙ୍କୁ ଏକତ୍ର କରିଅଛନ୍ତି। ଏହା ମଧ୍ୟ ନିଶ୍ଚିତ ଭାବରେ ପ୍ରଭୁଙ୍କର ଯୋଜନା ଅଟେ, ପ୍ରଭୁଙ୍କର ସଂକଳ୍ପ ଅଟେ। କାରଣ ଶନିବାର ଦିନ ଆମମାନେ ଭିନ୍ନ ଭିନ୍ନ ପରିବାର ମଧ୍ୟରେ ଆମମାନେ ଉପାସନା କରିଥାଉ। ଶନିବାର ଦିନ ଆମମାନେ ଭିନ୍ନ ଭିନ୍ନ ପରିବାର ମଧ୍ୟରେ ଉପାସନା କରିଥାଉ, କିନ୍ତୁ ଆଜି ତାଙ୍କର ପବିତ୍ର ମନ୍ଦିର ମଧ୍ୟରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଏକତ୍ର କରିଅଛନ୍ତି। ଆମମାନେ ଆଜି ଅନେକ ସଂଖ୍ୟାରେ ଏକତ୍ର ହୋଇପାରିଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ତେବେ ଆସୁ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା, କାରଣ ଶିକ୍ଷା ଆମମାନଙ୍କ ଜୀବନରେ ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ, ବାକ୍ୟ ଆମମାନଙ୍କ ଜୀବନରେ ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଯେ ବାକ୍ୟ ଆମମାନେ ଶିକ୍ଷା ଆମମାନେ ପାଉ, ଏଥି ନିମନ୍ତେ ପରମେଶ୍ୱର ଆମମାନଙ୍କ ହାତରେ ପବିତ୍ର ବାକ୍ୟ ଦେଇଅଛନ୍ତି। କେବଳ ସେତିକି ନୁହେଁ, ଆମମାନେ ଯେପରି ଶିକ୍ଷା ପ୍ରାପ୍ତ ହେଉ ଏଥିପାଇଁ ପରମେଶ୍ୱର ଭିନ୍ନ ଭିନ୍ନ ମାଧ୍ୟମ ସେ ଆମମାନଙ୍କୁ ପ୍ରଦାନ କରିଅଛନ୍ତି, ଯେପରି ବିଭିନ୍ନ ପ୍ରକାର ମାଧ୍ୟମରୁ ଆମମାନେ ଶିକ୍ଷା ଗ୍ରହଣ କରିପାରିବା। ଅର୍ଥାତ୍ ମନୁଷ୍ୟ ଶିକ୍ଷା ପ୍ରାପ୍ତ ହେଉ ଏବଂ ମନୁଷ୍ୟ ଶିକ୍ଷିତ ହେଉ, ମନୁଷ୍ୟ ଶିକ୍ଷା ପ୍ରାପ୍ତ ହେଉ, ମନୁଷ୍ୟ ଶିକ୍ଷିତ ହେଉ, ଏଥିପାଇଁ ପରମେଶ୍ୱର ବିଭିନ୍ନ ପ୍ରକାର ବନ୍ଦୋବସ୍ତ ସେ କରିଅଛନ୍ତି। ଏହା ପରମେଶ୍ୱରଙ୍କର ଇଚ୍ଛା ମଧ୍ୟ, ଏହା ଇଚ୍ଛା ମଧ୍ୟ। ସେଥିପାଇଁ ଆମେ ଭିନ୍ନ ଭିନ୍ନ ମାଧ୍ୟମରୁ ଯେପରି ଶିକ୍ଷା ପାଇପାରିବା, ସେଥିପାଇଁ ପରମେଶ୍ୱର ବିଭିନ୍ନ ପ୍ରକାର ଉପାୟ ମଧ୍ୟ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। କାରଣ ପ୍ରତିଟି ବିଷୟରୁ ଆମମାନେ ଶିକ୍ଷା ଗ୍ରହଣ କରିବା ଆବଶ୍ୟକତା ରହିଅଛି। ଗୋଟିଏ ଲୁଣ ଆମକୁ କ'ଣ ଶିକ୍ଷା ଦିଏ? ସ୍ୱାଦ ଶିକ୍ଷା ଦିଏ। ବିଶ୍ୱାସୀ ସ୍ୱାଦ ପରି ହେବାର ଆବଶ୍ୟକତା ରହିଛି, ତା ସହିତ ସମସ୍ତଙ୍କ ସହିତ ମିଳିଯିବା ଆବଶ୍ୟକତା ରହିଅଛି। ଆକାଶ ଆମମାନଙ୍କୁ କ'ଣ ଶିକ୍ଷା ଦିଏ? ତା ମଧ୍ୟରେ କୌଣସି ବାଛ ବିଚାର ନାହିଁ ଏବଂ ପରମେଶ୍ୱରଙ୍କର ବାକ୍ୟକୁ ପାଳନ କରି ସେ ଉପଯୁକ୍ତ ସମୟରେ ଋତୁ ପରିବର୍ତ୍ତନ କରେ। ସୂର୍ଯ୍ୟ ଆମମାନଙ୍କୁ କ'ଣ ଶିକ୍ଷା ଦିଏ? ତା ମଧ୍ୟରେ କୌଣସି ବାଛ ବିଚାର ନାହିଁ। ସେ ଧନୀକୁ ଯେ ପ୍ରକାର ଖରା ପ୍ରଦାନ କରେ, ଗରିବକୁ ମଧ୍ୟ ସେ ପ୍ରକାର ଖରା ପ୍ରଦାନ କରିଥାଏ। ଭୂମି ଆମମାନଙ୍କୁ କ'ଣ ଶିକ୍ଷା ଦିଏ? ଇଏ ସହନଶୀଳ ବିଷୟ ଆମମାନଙ୍କୁ ଶିକ୍ଷା ପ୍ରଦାନ କରେ। ଆଲୋକ ଆମମାନଙ୍କୁ ଶିକ୍ଷା ଦିଏ, ଆମମାନେ ଯେପରି ପରିଶ୍ରମ କରିପାରୁ। ବିଭିନ୍ନ ପ୍ରକାର ବିଷୟ ଆମମାନଙ୍କୁ ପରମେଶ୍ୱର ଆମମାନେ ଯେପରି ବିଭିନ୍ନ ବିଷୟ ମାଧ୍ୟମରୁ ଶିକ୍ଷା ଗ୍ରହଣ କରିପାରିବା, ଏଥିପାଇଁ ପରମେଶ୍ୱର ବିଭିନ୍ନ ବନ୍ଦୋବସ୍ତ କରିଅଛନ୍ତି। ବାକି ମନୁଷ୍ୟକୁ ଜ୍ଞାନ ବୁଦ୍ଧି ପ୍ରଦାନ କରିଅଛନ୍ତି, ମନୁଷ୍ୟ ଯେପରି ଭିନ୍ନ ଭିନ୍ନ ମାଧ୍ୟମରୁ ସେ ଶିକ୍ଷା ଗ୍ରହଣ କରିପାରିବ। ମନୁଷ୍ୟ କେବଳ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ରହିଅଛି। ସେଇ ପ୍ରକାର ଆଜି ଗୋଟିଏ ବିଷୟ ଆମମାନଙ୍କୁ ଶିକ୍ଷା ଦିଏ, ଯାହାକି ପୃଥିବୀରେ ଅତି ସାନ, କ୍ଷୁଦ୍ର, କିନ୍ତୁ ଅଧିକ ଜ୍ଞାନବାନ ବୋଲି ବାଇବଲରେ ଲେଖାଯାଇଛି। କାହା ବିଷୟରେ? ପିମ୍ପୁଡ଼ି ବିଷୟରେ। ପିମ୍ପୁଡ଼ି ବିଷୟରେ ଖୋଲିବା ମାନେ ହିତୋପଦେଶ ପୁସ୍ତକ ତାର 30 ଅଧ୍ୟାୟ, ହିତୋପଦେଶ ନୀତିବଚନ 30 ଅଧ୍ୟାୟ 24 ପଦ ଆଉ 25 ପଦ। ଯଦି କେହି ପାଉଛନ୍ତି, ଦୟାକରି ପଢ଼ି ସାହାଯ୍ୟ କରିବେ। पृथ्वी पर चार छोटे जंतु है जो अत्यंत बुद्धिमान है। चींटियां निर्बल जाति तो है, परंतु धूप काल में अपने भोजन वस्तु बटोरती है। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଶିକ୍ଷା ପାଇବା ପାଇଁ ଆମମାନଙ୍କର ଜ୍ଞାନକୁ ଉନ୍ମୁକ୍ତ କରନ୍ତୁ। 30ର 24, 25।
ପ୍ରଭୁ ଆମମାନଙ୍କୁ ଏଇ ବିଷୟରୁ ଆମମାନଙ୍କୁ ଶିକ୍ଷା ପ୍ରଦାନ କରନ୍ତୁ। ତ ଏଇ ଅଂଶରେ ଆମେ ଦେଖୁଛୁ, ପିମ୍ପୁଡ଼ିକୁ ସାନ ବୋଲି କୁହାଯାଇଅଛି। 24 ପଦରେ ପୃଥିବୀରେ ସବୁଠାରୁ ସାନ ବୋଲି 24 ପଦରେ କୁହାଯାଇଅଛି। କିନ୍ତୁ ଏ କ୍ଷୁଦ୍ର ବିଷୟ, ସାନ ବିଷୟ ହେଲେ ମଧ୍ୟ ତାର ଜ୍ଞାନର କାର୍ଯ୍ୟକୁ ଲେଖକ ନିରୀକ୍ଷଣ କରିଅଛନ୍ତି। ସେ କ୍ଷୁଦ୍ର ବିଷୟ, ତାକୁ 24 ପଦରେ ସେ ସାନ ବୋଲି ସମ୍ବୋଧନ କଲେ, ସାନ ବୋଲି ବର୍ଣ୍ଣନା କଲେ, କିନ୍ତୁ ତାର କାର୍ଯ୍ୟକୁ, ତାର ଜ୍ଞାନକୁ, ସେ ସାନ ହେଲେ ମଧ୍ୟ ତାର ଜ୍ଞାନର କାର୍ଯ୍ୟକୁ ନିରୀକ୍ଷଣ କରିବା ବିଷୟ ସେ ପ୍ରକାଶ କରିଅଛନ୍ତି। ଗୋଟିଏ ପିମ୍ପୁଡ଼ି ମନୁଷ୍ୟ ଦୃଷ୍ଟିରେ କ୍ଷୁଦ୍ର ହେଲେ ମଧ୍ୟ ଆପଣାର ଜ୍ଞାନର କାର୍ଯ୍ୟ ପ୍ରଦର୍ଶନ କରି ମନୁଷ୍ୟମାନଙ୍କୁ ସେ ଶିକ୍ଷା ଦେଇଥାଏ। ଗୋଟିଏ ପିମ୍ପୁଡ଼ି ମନୁଷ୍ୟ ଦୃଷ୍ଟିରେ କ୍ଷୁଦ୍ର, ଅତି କ୍ଷୁଦ୍ର ହେଲେ ମଧ୍ୟ, ପିମ୍ପୁଡ଼ିକୁ କିଏ ଭଲ ପାଏ? କୋଉ ମନୁଷ୍ୟ ପିମ୍ପୁଡ଼ିକୁ ଭଲ ପାଏ? କେହି ନୁହଁ। ଆଜି ଗୋଟେ ଗାତ ଖୋଳୁଥିଲା ବେଳକୁ ପିମ୍ପୁଡ଼ି ଆସିଲା, ଗେମାକ୍ସନ ପକାଇ ତାଙ୍କକୁ ଆମେ ହଟେଇଲୁ। ଖୋକନ ଭାଇ କହୁଥିଲେ, ସେ ପାଚେରୀ ସେଇ ପଟରୁ, ମାନେ ପାଷ୍ଟର କ୍ୱାର୍ଟରରୁ ସେ କୋଣ ପର୍ଯ୍ୟନ୍ତ ସେ କେତେ ଫୁଟ ପାଚେରୀ ନିର୍ମାଣ କରିବା ପାଇଁ, ପିମ୍ପୁଡ଼ିମାନଙ୍କୁ ଭଗେଇବା ପାଇଁ 10 ଲିଟର କିରୋସିନ ଖର୍ଚ୍ଚ କରିଥିଲେ। ପିମ୍ପୁଡ଼ିକୁ କେହି ଭଲ ପାଆନ୍ତିନି। ପିମ୍ପୁଡ଼ି ଦେଖିଲା ମାତ୍ରକେ ଆମେ ତାକୁ ଭଗେଇବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ହିତୋପଦେଶ ପୁସ୍ତକର ଲେଖକ ତାହା କ୍ଷୁଦ୍ର ବୋଲି ସମ୍ବୋଧନ କରୁଛନ୍ତି, କିନ୍ତୁ ତାର କାର୍ଯ୍ୟକୁ ସେ ନିରୀକ୍ଷଣ କରିଅଛନ୍ତି। ତାର କାର୍ଯ୍ୟ ଦ୍ୱାରା ପିମ୍ପୁଡ଼ି ମନୁଷ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରେ। ସେ ଜ୍ଞାନକୁ ଏ ପ୍ରକାର, କ୍ଷୁଦ୍ର ହେଲେ ମଧ୍ୟ ଜ୍ଞାନକୁ ଏ ପ୍ରକାର ଭାବରେ ବ୍ୟବହାର କରେ ଯେ ମନୁଷ୍ୟ, ବ୍ୟସ୍ତ ଥିବା ମନୁଷ୍ୟ, ପୃଥିବୀରେ ସବୁଠାରୁ କିଏ ବେଶୀ ବ୍ୟସ୍ତ? ମନୁଷ୍ୟ ବ୍ୟସ୍ତ ନା? ତାର ସମସ୍ତ ପରିଶ୍ରମ ମୁଖ ନିମନ୍ତେ, ଉପଦେଶକ ପୁସ୍ତକ ଲେଖାଯାଇଛି। କ'ଣ ଖାଇବି, କ'ଣ ପିନ୍ଧିବି, ସେଥିପାଇଁ ସେ ସବୁବେଳେ ବ୍ୟସ୍ତ ହେଇପଡ଼େ। ସବୁବେଳେ ସ୍ୱାର୍ଥପର ମନୁଷ୍ୟ, ବ୍ୟସ୍ତ ମନୁଷ୍ୟ କ୍ଷୁଦ୍ର ହେଲେ ମଧ୍ୟ ପିମ୍ପୁଡ଼ିର କାର୍ଯ୍ୟକୁ ସେ ନିରୀକ୍ଷଣ କରିଛି। ପିମ୍ପୁଡ଼ି ତାର କାର୍ଯ୍ୟ ଦ୍ୱାରା ମନୁଷ୍ୟର ଜ୍ଞାନର ଚକ୍ଷୁକୁ ସେ ଆକର୍ଷଣ କରିଅଛି। ସେଥିପାଇଁ ପୃଥିବୀରେ ସେ ସାନ ହେଲେ ମଧ୍ୟ ଜ୍ଞାନୀବାନ ବୋଲି, ଜ୍ଞାନୀ ବୋଲି ତା ବିଷୟରେ ଲେଖାଯାଇଅଛି। କେଉଁ ପ୍ରକାର ଜ୍ଞାନର କାର୍ଯ୍ୟ କରେ ସେ? ସେ ନିକଟ ଏବଂ ଭବିଷ୍ୟତ ପାଇଁ ସେ ଚିନ୍ତା କରିପାରେ। କିଏ? ପିମ୍ପୁଡ଼ି। ସେଥିପାଇଁ ଜ୍ଞାନୀ ସୋଲୋମନ ତାଙ୍କର ପୁତ୍ରମାନଙ୍କୁ, ହେ ମୋର ପୁତ୍ର, କାହା ପାଖକୁ ଯାଅ ଶିକ୍ଷା ପାଇବା ପାଇଁ? ପିମ୍ପୁଡ଼ି ପାଖକୁ ଯାଅ। ସେଟା ଟିକେ ପଢ଼ିବା, କୋଉଠି ଲେଖା ଅଛି ସେଟା? କାହାକୁ ମନେ ଅଛି? ହିତୋପଦେଶ ପୁସ୍ତକ 6 ଅଧ୍ୟାୟ 6 ପଦ। ହେ ଅଳସୁଆ, ତୁମେ ପିମ୍ପୁଡ଼ି ପାଖକୁ ଯାଅ। ପିମ୍ପୁଡ଼ି ପାଖକୁ ଯାଅ, ତାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ଜ୍ଞାନୀ ହେବା ପାଇଁ ଆମେ ଆମର ପିଲାମାନଙ୍କୁ କ'ଣ କରୁଛୁ? ଭଲ ଟ୍ୟୁସନ୍ ଦଉଛୁ, ଭଲ କଲେଜରେ ପଢ଼ଉଛୁ ଏବଂ ସେ ଯେପରି ଭଲ ଜ୍ଞାନୀ ହେଇପାରିବ, ସେଥିପାଇଁ ତା ପାଇଁ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରିଦେଉଛୁ। କିନ୍ତୁ ଜ୍ଞାନୀ ସୋଲୋମନ, ଯେ କି ପୃଥିବୀର ସବୁଠାରୁ ସର୍ବଶ୍ରେଷ୍ଠ ଜ୍ଞାନୀ, ତାଙ୍କ ପରେ କିଏ ଜ୍ଞାନୀ ନାହାନ୍ତି, ତାଙ୍କ ପୂର୍ବରୁ କିଏ ଜ୍ଞାନୀ ନାହାନ୍ତି, ସିଏ ଅଳସୁଆ ଲୋକମାନଙ୍କୁ ପଠାଉଛନ୍ତି ଯେ ତୁମେ ପିମ୍ପୁଡ଼ି ପାଖକୁ ଯାଅ, ତାର କ୍ରିୟା ବିବେଚନା କର ଏବଂ ଜ୍ଞାନୀ ହୁଅ। ତୁମେ ଯଦି ପିମ୍ପୁଡ଼ି ପାଖକୁ ଯିବ, ତାର କାର୍ଯ୍ୟ ସବୁକୁ ବିବେଚନା କରିବ। କାର୍ଯ୍ୟ ସବୁକୁ ବିବେଚନା କରିବ ମାନେ ତାର କାର୍ଯ୍ୟକୁ ନିରୀକ୍ଷଣ କରିବ। ସେ କେତେବେଳେ ଶୋଉଛି, ସେ କେତେବେଳେ ଉଠୁଛି, କେଉଁମାନଙ୍କ ସହିତ ସମ୍ପର୍କ ରଖିଛି, କେଉଁମାନଙ୍କ ସହିତ କଥାବାର୍ତ୍ତା କରୁଅଛି, କ'ଣ ଖାଉଅଛି, କେଉଁ ବିଷୟ ପାଇଁ ପରିଶ୍ରମ କରୁଅଛି, ପରିଶ୍ରମ କଲା ପରେ ସେ କେତେ ସମୟ ବିଶ୍ରାମ ନେଉଅଛି, ଆଉ ସେ ମୋବାଇଲରେ କେତେ ସମୟ ଟାଇମ୍ ପାସ୍ କରିଦେଉଛି, କିମ୍ବା କେତେ ସମୟ ସେ ଖାଲି ରିଲ୍ ସବୁ ଦେଖୁଛି, କିମ୍ବା କେତେଟା ବେଳକୁ ସେ ଉଠୁଅଛି, ଏ ତାର କ୍ରିୟା ସବୁ ବିବେଚନା କର। ତାର ଡାଟାକୁ ସରାଇବା ପାଇଁ ସେ କେତେ ଟାଇମ୍ ଖର୍ଚ୍ଚ କରୁଛେ ରାତି ସମୟରେ, ତ ତାର କ୍ରିୟାକୁ ବିବେଚନା କର, ତେବେ ଯାଇ ତୁମେ ଜ୍ଞାନୀ ହେଇପାରିବ। ପିମ୍ପୁଡ଼ି ପାଖକୁ ଯାଅ ଆଉ ତେବେ ଜ୍ଞାନୀ ହେବା ପାଇଁ ଯଦି ଚାହୁଁଅଛ, ତାର କ୍ରିୟାକୁ ତୁମେ ବିବେଚନା କର, ତେବେ ଯାଇ ତୁମେ ଜ୍ଞାନୀ ହେଇପାରିବ। ଆଜି ମନୁଷ୍ୟ ପାଇଁ ଶିକ୍ଷାର ଆବଶ୍ୟକତା ରହିଛି, ମନୁଷ୍ୟ ପାଇଁ ଜ୍ଞାନର ଆବଶ୍ୟକତା ରହିଅଛି। ବାସ୍ତବରେ ଜ୍ଞାନୀ ହେବା ପାଇଁ, ଶିକ୍ଷା ପ୍ରାପ୍ତ ହେବା ପାଇଁ ସୋଲୋମନ ପ୍ରତ୍ୟେକ ଅଳସୁଆ ଲୋକମାନଙ୍କୁ ପିମ୍ପୁଡ଼ି ପାଖକୁ ପଠାଉଛନ୍ତି, ତୁମେ ପିମ୍ପୁଡ଼ି ପାଖକୁ ଯାଅ। ଆଜି ମୁଁ ବେଶୀ କହିବି ନାହିଁ ପିମ୍ପୁଡ଼ି ବିଷୟରେ। ଯଦି କହିବି, ତାହେଲେ 30ଟା ବିଷୟ ତାର ଗୁଣ ବିଷୟରେ ମୁଁ କହିପାରିବି। କିନ୍ତୁ ବର୍ତ୍ତମାନ ମୁଁ 30ଟା ଗୁଣ ବିଷୟରେ କହିବି ନାହିଁ, କାରଣ ଆମେ ଶନିବାର ଉପାସନା ମଧ୍ୟରେ ରହିଛୁ। ରବିବାର ଉପାସନା ହେଇଥିଲେ ମୁଁ 30ଟା ଗୁଣ ବିଷୟରେ କହିଥାନ୍ତି। କିନ୍ତୁ ତଥାପି ତାର ମୁଖ୍ୟ ମୁଖ୍ୟ କାର୍ଯ୍ୟ ସବୁକୁ ଆମମାନେ ବର୍ଣ୍ଣନା କରିବା, କାହିଁକି ଜ୍ଞାନୀ ସୋଲୋମନ ପିମ୍ପୁଡ଼ି ପାଖକୁ ପଠାଉଛନ୍ତି ଏବଂ କାହିଁକି 30 ଅଧ୍ୟାୟର ଲେଖକ ସେ ଲେଖୁଛନ୍ତି ପୃଥିବୀରେ ସାନ ଦୁର୍ବଳ ହେଲେ ମଧ୍ୟ ସେ ଜ୍ଞାନର କାର୍ଯ୍ୟ କରେ। ସେ ଅତି ଜ୍ଞାନବାନ ବୋଲି ତା ବିଷୟରେ ଉଲ୍ଲେଖ କରିଛନ୍ତି। କାହିଁକି, କ'ଣ, କେଉଁ କାର୍ଯ୍ୟ ସେ କରେ, କେଉଁ ଜ୍ଞାନର କାର୍ଯ୍ୟ କରେ, ଲେଖକଙ୍କ ଦୃଷ୍ଟି ସେ ଆକର୍ଷଣ କରିଅଛି। ବ୍ୟସ୍ତ ମନୁଷ୍ୟ ତା ପ୍ରତି ସେ ଧ୍ୟାନ ଦେଇଅଛି। ଜ୍ଞାନୀ ସୋଲୋମନ ସବୁଠାରୁ ବ୍ୟସ୍ତ ରାଜା, ଅନେକ ଲୋକଙ୍କର ବିଚାର କରୁଅଛନ୍ତି, ଅନେକ ଲୋକଙ୍କର ନ୍ୟାୟ କରୁଅଛନ୍ତି, କିନ୍ତୁ ସେ ତାର କାର୍ଯ୍ୟକୁ, ସେ କ୍ରିୟାକୁ ବିବେଚନା କରିଅଛନ୍ତି, ନିରୀକ୍ଷଣ କରିଅଛନ୍ତି। ସେ କେତେବେଳେ ଶୋଉଛି, କେତେବେଳେ ଉଠୁଛି, କେଉଁମାନଙ୍କ ସହିତ କେଉଁ ବିଷୟରେ କଥାବାର୍ତ୍ତା ହେଉଛି, ସେ କେଉଁ ପ୍ରକାର କାର୍ଯ୍ୟ କରୁଛି, କାହିଁକି ସେ କାର୍ଯ୍ୟ କରୁଅଛି, ଏ ସମସ୍ତ ବିଷୟ ସେ ନିରୀକ୍ଷଣ କରିଅଛନ୍ତି। ସେ ଯଦି ଜାଣିନଥାନ୍ତେ, ତାହେଲେ କେବେ ପଠେଇଥାନ୍ତେ ଅଳସୁଆମାନଙ୍କୁ? ନାହିଁ। ସେ ଜାଣିଛନ୍ତି, ସେଥିପାଇଁ ସେ ଅଳସୁଆମାନଙ୍କୁ ପଠାଉଛନ୍ତି, ଯାଅ, ତାର କାର୍ଯ୍ୟ ବିବେଚନା କର। ପ୍ରଥମ ବିଷୟ, ପିମ୍ପୁଡ଼ି ଉଦ୍ଦେଶ୍ୟମୂଳକ ଭାବରେ ସେ ଚାଳିତ ହୁଏ। ମାନେ ଟିକେ ହାର୍ଡ ଓଡ଼ିଆ ହେଲା ନା? ବୁଝିପାରିଲ ନାଇଁ? ବୁଝିପାରିନ? ସେ ବିନା ଉଦ୍ଦେଶ୍ୟରେ ଏଣେ ତେଣେ ବୁଲାବୁଲି କରେ ନାହିଁ। ବିନା ଉଦ୍ଦେଶ୍ୟରେ ସେ ଏଣେ ତେଣେ ତାର ଟାଇମ୍ ପାସ୍ କରେ ନାହିଁ। ସେ ଗୋଟେ ଉଦ୍ଦେଶ୍ୟରେ ହିଁ ସେ କାର୍ଯ୍ୟ କରେ। ଯଦି ପିମ୍ପୁଡ଼ି ଏଇ ସ୍ଥାନରୁ ବାହାରିଲା ଆଉ ସେ ସ୍ଥାନକୁ ଯାଉଅଛି, ସେ କେବଳ ଟାଇମ୍ ପାସ୍ କରିବା ପାଇଁ ଯାଉଛି ବୋଲି ଭାବୁଛୁ ଆମେ? ନାହିଁ। ସିଏ ଗୋଟେ ଉଦ୍ଦେଶ୍ୟ, ଗୋଟେ କାର୍ଯ୍ୟ ନିମନ୍ତେ ହିଁ ସେ। ବିନା ଉଦ୍ଦେଶ୍ୟରେ ପିମ୍ପୁଡ଼ିମାନେ ଭ୍ରମଣ କରନ୍ତି ନାହିଁ। ପ୍ରଥମ ବିଷୟ। ଏବଂ ତା ସହିତ ନିଜ ଦଳ ନିମନ୍ତେ ସେମାନେ ଆହାର ସଂଗ୍ରହ କରନ୍ତି। ମାନେ ପିମ୍ପୁଡ଼ି କେବେ ଏକଲା ରୁହେ ନାହିଁ। ପିମ୍ପୁଡ଼ି ସେ କେବେ ଏକଲା ରୁହେ ନାହିଁ। ତାଙ୍କର ଗୋଟେ ବଡ଼ କଲୋନୀ ଗୋଟେ ଥାଏ, ତାଙ୍କର ଗୋଟେ କଲୋନୀ ଥାଏ। ଆଉ ସେ ସହଭାଗିତା ପ୍ରିୟ ପ୍ରାଣୀ ଅଟେ। ସେ ସହଭାଗିତା ପ୍ରିୟ ପ୍ରାଣୀ ଅଟେ। ସେଥିପାଇଁ ସେ ତାଙ୍କର ଦଳ ନିମନ୍ତେ ଆହାର ଅନ୍ୱେଷଣ କରେ, ଆହାର ସଂଗ୍ରହ କରେ। ଆଉ ସେଇ ଉଦ୍ଦେଶ୍ୟରେ ସେ ବୁଲୁଥାଏ, ଏପଟେ ସେପଟେ ବୁଲୁଥାଏ, କୋଉଠି ମୋତେ ଆହାର ମିଳିବ। ଆଉ ଆହାର ମିଳିଲା ମାତ୍ରକେ ସେ ଏକଲା ଖାଏ ନାହିଁ। ସେ ଆପଣା ଦଳ ନିମନ୍ତେ, ଅର୍ଥାତ୍ ଉଦ୍ଦେଶ୍ୟକୁ ପୂରଣ କରିବା ନିମନ୍ତେ ସେମାନେ ଆପଣା ପିମ୍ପୁଡ଼ିମାନେ ଆପଣାର ସମସ୍ତ ବଳ, ନିଜର ଉଦ୍ଦେଶ୍ୟକୁ ପୂରଣ କରିବା ନିମନ୍ତେ ସେମାନେ ଆପଣାର ସମସ୍ତ ସମୟକୁ ମଧ୍ୟ ସେମାନେ ବ୍ୟୟ କରିଥାନ୍ତି। ଉଦ୍ଦେଶ୍ୟକୁ ସେମାନେ ହାତ ଛଡ଼ା କରନ୍ତି ନାହିଁ। ଉଦ୍ଦେଶ୍ୟ ଠାରୁ ସେମାନେ କେବେ ମଧ୍ୟ ଏଣେ ତେଣେ ଏଣେ ତେଣେ ସେମାନେ ବୁଲି ପଡ଼ନ୍ତି ନାହିଁ। ତାଙ୍କର ଉଦ୍ଦେଶ୍ୟ, ମୁଁ ଓ ମୋର ପରିବାର ନିମନ୍ତେ ଆହାର ସଂଗ୍ରହ କରିବି, ମୁଁ ଓ ମୋର କଲୋନୀ ନିମନ୍ତେ ଆମମାନେ ଆହାର ଯୋଗାଡ଼ କରିବୁ। ଏଇଟା ତାଙ୍କର ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ନିମନ୍ତେ, ବିନା ଉଦ୍ଦେଶ୍ୟରେ ଯେଉଁମାନେ କାର୍ଯ୍ୟ କରନ୍ତି, କିଛି ନାହିଁ। ଏବେ ମୋବାଇଲରେ ରିଲ୍ ବସିକି ଦେଖିବା, କ'ଣ ଉଦ୍ଦେଶ୍ୟ ତାର? ଖାଲି ଟାଇମ୍ ପାସ୍ କରିବା ତ, ଆଉ କିଛି ନୁହଁ ନା? କ'ଣ ଅଛି ଆଉ ସେଥିରେ? ନାହିଁ ନା। ତ ଉଦ୍ଦେଶ୍ୟହୀନ କାର୍ଯ୍ୟ କେଉଁମାନେ କରିଥାନ୍ତି? ଯେଉଁମାନେ ଅଜ୍ଞାନୀ। ଯେଉଁମାନେ ଅଜ୍ଞାନୀ, ସେଇମାନେ ଉଦ୍ଦେଶ୍ୟହୀନ ସବୁ କାର୍ଯ୍ୟ କରିଥାନ୍ତି। ଗୋଟିଏ ଜ୍ଞାନୀ ମନୁଷ୍ୟ ଭାବରେ ଆମମାନେ ଆମମାନଙ୍କର ଉଦ୍ଦେଶ୍ୟକୁ ବୁଝିବା ଦରକାର ଅଛି। ଏବେ ମୁଁ ପଚାରିବି, ଆମମାନଙ୍କର ମୂଳ ଉଦ୍ଦେଶ୍ୟ କ'ଣ ଅଟେ? ଗୋଟେ ଖ୍ରୀଷ୍ଟିଆନର ମୂଳ ଉଦ୍ଦେଶ୍ୟ କ'ଣ ଅଟେ? ସ୍ୱର୍ଗ ରାଜ୍ୟ। ତେବେ ସ୍ୱର୍ଗ ରାଜ୍ୟ ନିମନ୍ତେ ଆମମାନେ କେତେ ପରିଶ୍ରମ କରୁଅଛୁ? ଆଜି ଦିନରେ ସକାଳ 6ଟାରୁ ଏ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସ୍ୱର୍ଗ ରାଜ୍ୟ ନିମନ୍ତେ ଆମେମାନେ କେତେ ପରିଶ୍ରମ କରିଅଛୁ? ଆଉ ଏ ପେଟ ନିମନ୍ତେ କେତେ ପରିଶ୍ରମ କରିଅଛୁ? ଯଦି ଚିନ୍ତା କରୁ, ତାହେଲେ ଆମମାନେ ଆମମାନଙ୍କର ଉଦ୍ଦେଶ୍ୟରୁ ଆମମାନେ ଭଟକି ଯାଇଛୁ, ଉଦ୍ଦେଶ୍ୟରୁ ଆମମାନେ ବାଟ ବଣା ହେଇଯାଇଅଛୁ। ଉଦ୍ଦେଶ୍ୟ ଆମମାନଙ୍କର ପେଟ ନୁହେଁ, ଉଦ୍ଦେଶ୍ୟ ଆମମାନଙ୍କର ସ୍ୱର୍ଗ ରାଜ୍ୟ। କିନ୍ତୁ ଆମମାନେ ପିମ୍ପୁଡ଼ି ଠାରୁ ମଧ୍ୟ ଉଦ୍ଦେଶ୍ୟହୀନ ପ୍ରାଣୀ ହେଇଯାଇଅଛୁ। କ୍ଷଣିକ ସୁଖ ଆନନ୍ଦ ଯେପରି ଆମମାନଙ୍କର ଉଦ୍ଦେଶ୍ୟକୁ ଆମମାନଙ୍କୁ ବାଟବଣା କରି ନ ନିଏ। ମାନେ ପିମ୍ପୁଡ଼ି କେବେ ମଧ୍ୟ କ୍ଷଣିକ ସୁଖ ପାଇଁ ବା କ୍ଷଣିକ ଆନନ୍ଦ ପାଇଁ ସେ ବେକାରିଆ ଭାବରେ ଆପଣ ଟାଇମ୍ ପାସ୍ କରେ ନାହିଁ। ସେ ବେକାରିଆ ଭାବରେ, ଅନାବନା ଭାବରେ ଗପ ମାରିବା, ୟା ବିଷୟରେ ତା ବିଷୟରେ ଗପ ମାରିବା, କିମ୍ବା ଆଉ କିଏ ଜିତିଲା, କିଏ ହାରିଲା, କିଏ କେତେ ରନ୍ କରିଲା, କିମ୍ବା ଏସବୁ କେବେ ବି ମଧ୍ୟ କରେ ନାହିଁ ପିମ୍ପୁଡ଼ି, ନାହିଁ। ସେଥିପାଇଁ ତାକୁ କ୍ଷୁଦ୍ର ହେଲେ ମଧ୍ୟ ଜ୍ଞାନ ବୋଲି କୁହାଯାଇଅଛି। ପିମ୍ପୁଡ଼ି ଉଦ୍ଦେଶ୍ୟମୂଳକ ଭାବରେ ବିନା ଉଦ୍ଦେଶ୍ୟରେ ତାର ସମୟକୁ ନଷ୍ଟ କରେ ନାହିଁ। ସେ କେବେ ଭିଡ଼ିଓ ଗେମ୍ ଖେଳେ ନାହିଁ। ଜାଣିଛନ୍ତି ତ ପିମ୍ପୁଡ଼ି? ହଁ, ସେ କେବେ ମଧ୍ୟ ସେ ଭିଡ଼ିଓ ଗେମ୍ ଖେଳେ ନାହିଁ। ଆଉ ତାର ମୁଖ୍ୟ ଉଦ୍ଦେଶ୍ୟକୁ ସେ ପୂରଣ କରିଥାଏ। ମନୁଷ୍ୟ ସେ ସମସ୍ତ କରେ, ଭିଡ଼ିଓ ଗେମ୍ ଖେଳିବା, ରିଲ୍ ଦେଖିବା, କିମ୍ବା ଆଉ ଅନାବନା ଗପିବା, ଟାଇମ୍ ପାସ୍ କରିଦେବା। ପିମ୍ପୁଡ଼ିର ସେ ପ୍ରକାର ନୁହେଁ। ସେଥିପାଇଁ ତାକୁ ବାଇବଲରେ ଜ୍ଞାନୀ ବୋଲି କୁହାଯାଇଛି। କ୍ଷୁଦ୍ର, ଦୁର୍ବଳ ହେଲେ ମଧ୍ୟ ସେ ଜ୍ଞାନୀ ବୋଲି ତାକୁ କୁହାଯାଇଅଛି। ପ୍ରତ୍ୟେକ ଖ୍ରୀଷ୍ଟୀୟ ମନୁଷ୍ୟ ବିଶ୍ୱାସୀ ସେ ତାର ଉଦ୍ଦେଶ୍ୟକୁ ସବୁବେଳେ ସମ୍ମୁଖରେ ରଖିବାର ଆବଶ୍ୟକତା ରହିଅଛି।
ମୋର ଉଦ୍ଦେଶ୍ୟ ସ୍ୱର୍ଗ ରାଜ୍ୟ ଅଧିକାରୀ ହେବି। ସେଇ ଉଦ୍ଦେଶ୍ୟକୁ ସବୁବେଳେ ରଖିବାର ଆବଶ୍ୟକତା ରହିଅଛି। ତାର ଦ୍ୱିତୀୟ ବିଷୟ, ତାକୁ କାହିଁକି ଜ୍ଞାନୀ ବୋଲି କୁହାଗଲା? ତା ପାଖକୁ ଯାଇ ତାର କ୍ରିୟା ବିବେଚନା କର ଆଉ ତାପରେ ଜ୍ଞାନୀ ହୁଅ ବୋଲି କାହିଁକି କୁହାଗଲା? ଦ୍ୱିତୀୟ ବିଷୟ, ସେ ଦଳଗତ ଭାବରେ ସେମାନେ କାର୍ଯ୍ୟ କରନ୍ତି, ଏକଲା ନୁହଁ। ଗୋଟେ ମଲା ଝିଣ୍ଟିକା ଯଦି ପଡ଼ିଛି ବା ମଲା କକରୋଚ ଗୋଟେ ଯଦି ପଡ଼ିଛି, ତାହେଲେ ଗୋଟିଏ ପିମ୍ପୁଡ଼ି ଯଦି ତାର ସନ୍ଧାନ ପାଇଗଲା, ସାଙ୍ଗେ ସାଙ୍ଗେ ସେମାନେ ଦଳ ହେଇଯିବେ। ଆଉ ତାଙ୍କର ମାନେ ସାଇଜ୍ ଠାରୁ 10 ଗୁଣ ବଡ଼ ସାଇଜ୍ ହେଇଥିବ ସେ କକରୋଚ ହେଲେ ମଧ୍ୟ ତାକୁ ଘୋଷାରି ଘୋଷାରି ସେମାନେ ଦଳଗତ ଭାବରେ ତାଙ୍କର ଗାତ ପର୍ଯ୍ୟନ୍ତ ନେଇଯାଆନ୍ତି। ମନୁଷ୍ୟର ସେ ପ୍ରକାର ବୁଦ୍ଧି ଅଛି? ମୋର ପେଟ ପୁରିଗଲେ ମୋତେ ଯଥେଷ୍ଟ, ଆଉ କାହା ପାଇଁ ଚିନ୍ତା ନାହିଁ। ମନୁଷ୍ୟ ସେ ବିଷୟ ନୁହେଁ। ସେଥିପାଇଁ ମନୁଷ୍ୟ ଅଜ୍ଞାନୀ ଅଟେ ଆଉ ପିମ୍ପୁଡ଼ି ଜ୍ଞାନୀ ହୁଏ। ପିମ୍ପୁଡ଼ି ହିଁ ପ୍ରକୃତିରେ ବୁଝି ସାରିଛି ଯେ ଏକତା ହିଁ ବଳ ଅଟେ, ଏକତା ହିଁ ବଳ। ଏ ବିଷୟକୁ ପିମ୍ପୁଡ଼ି ମାନେ ଭଲ ଭାବରେ ବୁଝିପାରିଛନ୍ତି। Team work is the key of success. ଏଇଟା ସେମାନେ ଭଲ ଭାବରେ ବୁଝିପାଇଛନ୍ତି। କୌଣସି ବଡ଼ ବିଷୟକୁ ଲାଭ କରିବା ପାଇଁ, ଆଚିଭ୍ କରିବା ପାଇଁ ପିମ୍ପୁଡ଼ିମାନେ ଦଳଗତ ଭାବରେ, ଟିମ୍ ଭାବରେ ସେମାନେ କାର୍ଯ୍ୟ କରନ୍ତି। ସ୍ୱାର୍ଥପର ଭାବରେ ନିଜ ପାଇଁ ବା ନିଜ ପରିବାର ପାଇଁ ସେମାନେ ପ୍ରାର୍ଥନା କରନ୍ତି ନାହିଁ। କିନ୍ତୁ ମନୁଷ୍ୟ ତ ତାହା ମଧ୍ୟ ପ୍ରାର୍ଥନା କରେ, ପ୍ରଭୁ ମୋତେ ଆଶୀର୍ବାଦ କର, ମୋ ସ୍ତ୍ରୀକୁ ଆଶୀର୍ବାଦ କର, ମୋ ସ୍ୱାମୀକୁ ଆଶୀର୍ବାଦ କର, ମୋ ପିଲାମାନଙ୍କୁ ଆଶୀର୍ବାଦ କର, ଆମେନ୍। ଏଇଟା ମନୁଷ୍ୟର ପ୍ରାର୍ଥନା, ଏଇଟା ମନୁଷ୍ୟର ପ୍ରାର୍ଥନା। ଆଉ ବାକି ଗୋଟିଏ ଗୋଟିଏ ପରିବାରର ନାମ ନେଇ ନ ନେଇ ଆମମାନେ କ'ଣ କରିଦେଉଛୁ? ମଣ୍ଡଳୀର ପ୍ରତ୍ୟେକ ଲୋକଙ୍କୁ ପ୍ରାର୍ଥନା ପାଇଁ ପ୍ରାର୍ଥନା କରୁଛି, ଆମେନ୍। କିନ୍ତୁ ପିମ୍ପୁଡ଼ି ସେ ପ୍ରକାର ନୁହେଁ। ସେଥିପାଇଁ ତାକୁ ଜ୍ଞାନୀ ବୋଲି ତାକୁ କୁହାଯାଇଅଛି। କାରଣ ବାଇବଲରେ ପିମ୍ପୁଡ଼ିମାନଙ୍କ ପାଇଁ ନୁହେଁ, ମନୁଷ୍ୟମାନଙ୍କ ନିମନ୍ତେ ଏବ୍ରୀ ପୁସ୍ତକ ତାର 10 ଅଧ୍ୟାୟର 24 ପଦ 25 ପଦରେ ଲେଖାଯାଇଛି। କ'ଣ ଲେଖାଯାଇଛି? ଇବ୍ରାନୀ 10 ଅଧ୍ୟାୟ 24 और 25।
और प्रेम और भले कामों में उकसाने के लिए हम एक दूसरे की चिंता किया करें।
हम एक दूसरे की चिंता किया करे। ଏଇଟା କାଳେ ବେଳେ ପିମ୍ପୁଡ଼ି ମାନେ ପଢ଼ି ପାଳନ କରନ୍ତୁ ବୋଲି ଲେଖାଯାଇଛି ନା ମନୁଷ୍ୟମାନଙ୍କ ନିମନ୍ତେ ଏହା ଲେଖାଯାଇଛି? ଏହା ମନୁଷ୍ୟମାନଙ୍କ ନିମନ୍ତେ ଲେଖାଯାଇଛି। କାରଣ ମନୁଷ୍ୟମାନଙ୍କ ନିମନ୍ତେ, ମନୁଷ୍ୟମାନଙ୍କ ମଧ୍ୟରେ ପରସ୍ପର ଶବ୍ଦ, ଏକ दूसरे के लिए, ଏଇ ଯେଉଁ ଶବ୍ଦଟା ବହୁତ ଦୁର୍ବଳ ହୋଇପଡ଼ିଛି, ସ୍ୱାର୍ଥ ମନୁଷ୍ୟ ହେଇଯାଇଅଛି। ସେଥିପାଇଁ ପିମ୍ପୁଡ଼ି କିନ୍ତୁ ତାହା ନୁହେଁ। ସେଥିପାଇଁ ପିମ୍ପୁଡ଼ିକୁ ଜ୍ଞାନୀ ବୋଲି କୁହାଯାଇଅଛି, ପିମ୍ପୁଡ଼ିକୁ ଜ୍ଞାନୀ ବୋଲି କୁହାଯାଇଛି। ତୃତୀୟ ନମ୍ବର ବିଷୟ, ପିମ୍ପୁଡ଼ିର ଗୁଣ କାହିଁକି ତାକୁ ଜ୍ଞାନୀ ବୋଲି କୁହାଯାଇଛି? ତୃତୀୟ ନମ୍ବର ବିଷୟ, ପରିଶ୍ରମ କରିବାର ସମୟ ଏବଂ ବିଶ୍ରାମ ନେବାର ସମୟକୁ ପିମ୍ପୁଡ଼ି ଭଲ ଭାବରେ ଜାଣେ। ପିମ୍ପୁଡ଼ି ଭଲ ଭାବରେ ଜାଣେ ଯେ ପରିଶ୍ରମ କରିବାର ସମୟ ଆଉ ବିଶ୍ରାମ ନେବାର ସମୟକୁ ପିମ୍ପୁଡ଼ି ଭଲ ଭାବରେ ଜାଣେ। ଯେ ସେ ଜାଣେ ଏଇଟା ବର୍ଷା ଋତୁ, ଏଇଟା ଗ୍ରୀଷ୍ମ ଋତୁ, ଏଇଟା ଗ୍ରୀଷ୍ମ ଋତୁ ପରେ ପରେ ବର୍ଷା ଋତୁ ଆସିବ, ଆଉ ବର୍ଷା ଋତୁରେ ମୋର ଘରେ ପାଣି ପଶିଯିବ, ମୁଁ ଆହାର ପାଇବି ନାହିଁ, ମୋର ଆହାର ସବୁ ଭାସି ନେଇଯିବ, ବନ୍ୟା ଆସିବ, ତ ମୁଁ କ'ଣ କରିବି? ସେଥିପାଇଁ ଟିକେ ପଢ଼ିବା ହିତୋପଦେଶ ପୁସ୍ତକ 30 ଅଧ୍ୟାୟ 25 ପଦ ନା, ସେତେବେଳେ ପଢ଼ିଥିଲୁ ଆମେ, ଏବେ ଆଉଥରେ ଟିକେ ପଢ଼ିବା ସେଇଟା। ଦୁର୍ବଳ ଜାତି ହେଲେ ମଧ୍ୟ, ହଁ, ପିମ୍ପୁଡ଼ି ଗଣ ଦୁର୍ବଳ ଜାତି,
ତଥାପି ଗ୍ରୀଷ୍ମ କାଳରେ ଆହାର ସଞ୍ଚୟ କରନ୍ତି।
ତଥାପି ଗ୍ରୀଷ୍ମ କାଳରେ ଆହାର ସଂଗ୍ରହ, ସଞ୍ଚୟ ନୁହଁ କି? ସେ ଗ୍ରୀଷ୍ମ କାଳରେ ବର୍ଷା ଋତୁ ନିମନ୍ତେ ଆହାର ସଂଗ୍ରହ କରେ, କିନ୍ତୁ ମନୁଷ୍ୟ ତାହା କରିପାରେ ନାହିଁ। ମନୁଷ୍ୟ ତାହା କରିପାରେ ନାହିଁ। ଉପଦେଶକ ପୁସ୍ତକରେ ପ୍ରତିଟି ବିଷୟର ସମୟ ବିଷୟରେ ଲେଖାଯାଇଛି। ବିଶ୍ରାମ ନେବାର ସମୟ, ପରିଶ୍ରମ କରିବାର ସମୟ, ଶୟନ କରିବାର ସମୟ, ଜାଗ୍ରତ ହେବାର ସମୟ, ହସିବାର ସମୟ, ରୋଦନ କରିବାର ସମୟ, ବୁଣିବାର ସମୟ ଏବଂ କାଟିବାର ସମୟ। ମନୁଷ୍ୟ ତାହା ଜାଣିପାରୁଛି କି ନ ଜାଣିପାରୁଛି, କିନ୍ତୁ ପିମ୍ପୁଡ଼ି ତାହା ଭଲ ଭାବରେ ଜାଣେ। ପିମ୍ପୁଡ଼ି ଭଲ ଭାବରେ ଜାଣେ ଯେ ୟା ପରେ ପରେ ଋତୁ ପରିବର୍ତ୍ତନ ହେବ, ବର୍ଷା ଆସିବ, ୟା ପରେ ମୁଁ ତ ସୁଯୋଗ ପାଇପାରିବି ନାହିଁ, ମୁଁ ସୁଯୋଗ ପାଇପାରିବି ନାହିଁ। ସେଥିପାଇଁ ମୋତେ ଏ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ପିଲାବେଳେ ଗୋଟେ କାହାଣୀ ଶୁଣିଥିଲୁ, ଝିଣ୍ଟିକା ପଡ଼ିଆରେ ଡେଇଁ ଡେଇଁ ସକାଳ ଖରାରେ ଆରାମରେ ଖେଳୁଛି, ପିମ୍ପୁଡ଼ି କିନ୍ତୁ ପରିଶ୍ରମ କରୁଛି। ହେ ପିମ୍ପୁଡ଼ି ଭାଇ, ଆମେ ମିଶିକି ଖେଳିବା। କହିଲେ, ନା ନା, ତୁ ଖେଳୁଥା, ମୋତେ ଗ୍ରୀଷ୍ମ ଋତୁ ପାଇଁ ମୋତେ ଆହାର ସଞ୍ଚୟ କରିବାର ଆବଶ୍ୟକତା ରହିଛି। ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀର ତୃତୀୟ ନମ୍ବର ପାଠରେ ଏଇ ବହିଟା ସାହିତ୍ୟ ବହିରେ ଥିଲା ଆମମାନଙ୍କର ପିମ୍ପୁଡ଼ି ବିଷୟରେ, ମନେ ଅଛି? ହଁ, ତ ଆଜି ପିମ୍ପୁଡ଼ିର ବିଷୟରେ ବାଇବଲରେ ମଧ୍ୟ ତାହା ଉଲ୍ଲେଖ କରାଯାଇଛି, ସେଥିପାଇଁ ତାକୁ ଜ୍ଞାନୀ ବୋଲି କୁହାଯାଇଅଛି। ଚତୁର୍ଥ ନମ୍ବର ବିଷୟ, ଗୋଟିଏ ପିମ୍ପୁଡ଼ି, ଗୋଟେ ଦଳର ପିମ୍ପୁଡ଼ିର ବା ପିମ୍ପୁଡ଼ି ଦଳର ଛୋଟ ସୋଚ କେବେ ନଥାଏ। ମାନେ ବଡ଼ ଧରଣର ଭାବନା, ବଡ଼ ଧରଣର ଚିନ୍ତାଧାରା, ବଡ଼ ଧରଣର ଆଶା ସେମାନଙ୍କର ଥାଏ। ବଡ଼ ଧରଣର ଆଶା, ବଡ଼ ଧରଣର ପିମ୍ପୁଡ଼ି ଥାଏ। ମାନେ ଯେତିକି କୀଟ ପତଙ୍ଗ ରହିଛନ୍ତି, 15,000 କୀଟ ପତଙ୍ଗ ସବୁ ରହିଛନ୍ତି, ସେଥିମଧ୍ୟରୁ ପିମ୍ପୁଡ଼ି ଅତି କ୍ଷୁଦ୍ର। ମାନେ ଅନ୍ୟ କୀଟ ପତଙ୍ଗ ପଶୁମାନଙ୍କ ମଧ୍ୟରେ ସବୁଠାରୁ କ୍ଷୁଦ୍ର ହେଲେ ମଧ୍ୟ ଅନ୍ୟ ପଶୁ କୀଟ ପତଙ୍ଗମାନଙ୍କ ମଧ୍ୟରେ ପିମ୍ପୁଡ଼ିର ଜ୍ଞାନ ଭିନ୍ନ ପ୍ରକାର ଅଟେ। ପିମ୍ପୁଡ଼ିର ଜ୍ଞାନ ଅଧିକ ଅଟେ। ତାର ସୋଚ ବିଚାର କରିବାର ଶକ୍ତି, ତାର ଭାବନା କରିବାର ଶକ୍ତି ଭିନ୍ନ ପ୍ରକାର ଅଟେ, ଭିନ୍ନ ପ୍ରକାର ଅଟେ। ଯେତେବେଳେ ସେ ମହତ୍ କର୍ମ କରିବା ପାଇଁ ଯାଏ, ମହତ୍ କର୍ମ କରିବା ପାଇଁ ଯାଏ, ସେଥିପାଇଁ ତାର ଭାବନା ଭିନ୍ନ ପ୍ରକାର ହେଇଥିବାରୁ ତାର ମହତ୍ କର୍ମ। ମନୁଷ୍ୟମାନଙ୍କର ଭାବନା ଛୋଟ ସୋଚ ଥାଏ, ଛୋଟ ବୁଦ୍ଧି, ସେଥିପାଇଁ ଛୋଟ କାର୍ଯ୍ୟ। ବଡ଼ ବୁଦ୍ଧି ଥିଲେ ବଡ଼ କାର୍ଯ୍ୟ କରିବେ। ସେଥିପାଇଁ ୱିଲିୟମ କେରି କହିଥିଲେ, ପରମେଶ୍ୱରଙ୍କ ଠାରୁ ବଡ଼, ମହାନ ପରମେଶ୍ୱରଙ୍କ ଠାରୁ ବଡ଼ ବିଷୟ ଆଶା କରିବାର ଆବଶ୍ୟକତା ରହିଅଛି। ମହାନ ପରମେଶ୍ୱର ମାନେ ବଡ଼ ପରମେଶ୍ୱରଙ୍କ ଠାରୁ ବଡ଼ ବିଷୟ ଆଶା କରିବାର ଆବଶ୍ୟକତା ରହିଅଛି। ତ ପିମ୍ପୁଡ଼ିର ଗୁଣ ସେ ପ୍ରକାର ଅଟେ। ସେଥିପାଇଁ ସେମାନେ ସେମାନଙ୍କର ବଡ଼ ସୋଚ। ପିମ୍ପୁଡ଼ିର ଘର ଆମେ କେବେ ଦେଖିଛୁ? ଦେଖିନୁ କେବେ ପିମ୍ପୁଡ଼ିର ଘର? ହଁ, ବାଲିରେ ଥାଏ, କିନ୍ତୁ ଏ ଉପରେ ଥିବା ବାଲିରେ ସେ ଘର ତିଆରି କରେ ନା, ପୁରା ତଳକୁ ଯାଇକି ସେ ମାଟି ଆଣିକି ଘର ତିଆରି କରେ। ତଳକୁ ଯାଇ, ମାନେ ଏ ଉପରର ମାଟିରେ, ମୁରୁମ ମାଟିରେ ସେ ଘର ତିଆରି କରେ ନାହିଁ। ସେ ପୁରା ପରିଶ୍ରମ କରି ତଳକୁ ଯିବ। ତଳକୁ ଯାଇ ଯୋଗ୍ୟ ମାଟି, ଯେଉଁ ମାଟିରେ ପାଣି ଥିବ, ଯେଉଁ ମାଟିରେ ମାନେ ତା ଘର ପାଇଁ ସୁବିଧା ଥିବ, ସେ ବିଷୟ ସେ ମାଟି ତିଆରି କରି ଆଣେ। ଏବଂ ତାର ପିମ୍ପୁଡ଼ିର ଘର ଯଦି ମାନେ ଆପଣମାନେ ପିମ୍ପୁଡ଼ିର ଘର ବୋଲି ଯଦି ୟୁଟ୍ୟୁବରେ ମାରିବେ, ତାହେଲେ ଆପଣମାନେ ପିମ୍ପୁଡ଼ିର ଘର, ଆଲୁମିନିୟମ ଘର ଦେଖିପାରିବେ। ପିମ୍ପୁଡ଼ିର ଆଲୁମିନିୟମରେ ତିଆରି ଘର ଦେଖିପାରିବେ। ମାନେ ଗୋଟେ ପିମ୍ପୁଡ଼ିର ଘର, ଗୋଟେ ଗାତ ଥିବ, ସେ ଗାତରେ ପିମ୍ପୁଡ଼ିମାନଙ୍କୁ ପ୍ରଥମେ ବାହାର କରିଦିଅନ୍ତି। ବାହାର କରିଦେଲା ପରେ ଆଲୁମିନିୟମକୁ ସେମାନେ ପିଘଳେଇ ଦିଅନ୍ତି ଏବଂ ପିମ୍ପୁଡ଼ିର ଗାତରେ ତାକୁ ଢାଳି ଦିଅନ୍ତି। ତାପରେ ତାକୁ ଭାଙ୍ଗି ଭାଙ୍ଗି ତାକୁ ବାହାର କରନ୍ତି। ତାପରେ ତାକୁ ଘରେ ଶୋକେସ୍ରେ ତାକୁ ସଜେଇକି ରଖନ୍ତି। ଅତି ସୁନ୍ଦର, ଅତି ସୁନ୍ଦର। ସେଟା ଆପଣମାନେ ୟୁଟ୍ୟୁବକୁ କିମ୍ବା ଗୁଗୁଲକୁ ଯାଇ ଆପଣମାନେ ଦେଖିପାରିବେ ଯେ ପିମ୍ପୁଡ଼ିର ଘର କେତେ ସୁନ୍ଦର। ଆଉ ତାପରେ ତା ପାଖରେ ଏମିତି କ୍ରିଏଟିଭ୍ ମାଇଣ୍ଡ ଥାଏ ଯେ ସେ ଘର କରିବ, ସେ ଗାତରେ ପାଣି ପଶିବ, କିନ୍ତୁ ସେ ଗାତ ଭିତରେ ତାର ବସା ଥିବ, ସେ ବସାକୁ ପାଣି ଯିବ ନାହିଁ। ପିମ୍ପୁଡ଼ି ସେ ପ୍ରକାର ଘର ସେ ତିଆରି କରିଥାଏ। ଆଉ ଅତ୍ୟଧିକ ବନ୍ୟା ବାତ୍ୟା ଆସିଲା ପରେ ମନୁଷ୍ୟର ଘର ତ ଭାଙ୍ଗିଯାଏ, ଆଉ ପିମ୍ପୁଡ଼ିର ଘର କେତେ ଆଉ? ସେଥିପାଇଁ ସେ ବଡ଼ ବିଚାରଧାରା ରଖେ, ସେଥିପାଇଁ ସେ ବଡ଼ କାର୍ଯ୍ୟ ମଧ୍ୟ କରିଥାଏ। ଆଉ ସେ ବଡ଼ ବିଚାରଧାରା ରଖେ, ସେଥିପାଇଁ ବଡ଼ ସାହସର କାର୍ଯ୍ୟ ମଧ୍ୟ ସେ କରେ। ପିମ୍ପୁଡ଼ି ପହଁରି ପାରେ। ଆଜି ଏଇଥିରେ ଆମେ ପ୍ରାୟ 30-40ରୁ ଅଧିକା ଲୋକ ବସିଅଛୁ। କେତେ ଜଣଙ୍କୁ ପହଁରା ଜଣା? ମନୁଷ୍ୟମାନଙ୍କୁ ଅନେକ ଲୋକକୁ ପହଁରା ଜଣା ନାହିଁ, କିନ୍ତୁ ପିମ୍ପୁଡ଼ିକୁ ପହଁରା ଜଣା। ସେଥିପାଇଁ ତାକୁ ଜ୍ଞାନୀ ବୋଲି ତାକୁ କୁହାଯାଇଅଛି, ତାକୁ ଜ୍ଞାନୀ ବୋଲି ତାକୁ କୁହାଯାଇଅଛି। ସେ ବଡ଼ ବିଚାର କରେ, ସେଥିପାଇଁ ଆପଣା ଠାରୁ ବଡ଼ ଆହାର ପାଇଲା ପରେ ନାଇଁ, ମୁଁ ଏଇଟା ପାରିବି ନାହିଁ ବୋଲି ଛାଡ଼େ ନାହିଁ। ସେ ତାକୁ ଘୋଷାରି ଘୋଷାରି ନିଜର ଗାତ ପର୍ଯ୍ୟନ୍ତ ସେ ଆଣିବ, କିନ୍ତୁ ଅଧା ବାଟରେ କେବେ ଛାଡ଼ିବ ନାହିଁ। ପିମ୍ପୁଡ଼ି ତାର ଆହାରମାନଙ୍କୁ କେବେ ଅଧା ବାଟରେ ସେ ଛାଡ଼େ ନାହିଁ। ସେ କ୍ଳାନ୍ତ ହେଇଯାଏ ନାହିଁ କିମ୍ବା ଅଧା ବାଟରେ ସେ ଛାଡ଼ିଯାଏ ନାହିଁ। ସେ ନିରାଶ ହତାଶ ହୁଏ ନାହିଁ। ବଡ଼ ବିଚାରଧାରା ସକାଶୁ ତାର ବଡ଼ ସାହସ ମଧ୍ୟ ପିମ୍ପୁଡ଼ିର ଥାଏ। ପଞ୍ଚମ ନମ୍ବର ବିଷୟ, ଆଉ ବେଶୀ ବର୍ଣ୍ଣନା କରିବି ନାହିଁ। ପଞ୍ଚମ ନମ୍ବର ବିଷୟ, ପିମ୍ପୁଡ଼ି ଆଗାମୀ ଦିନ ନିମନ୍ତେ ସଚେତନ ଏବଂ ସେମାନେ ପ୍ରସ୍ତୁତ ଥାନ୍ତି। ଆଗାମୀ ଦିନ ନିମନ୍ତେ ସଚେତନ, ପ୍ରସ୍ତୁତ ଥାନ୍ତି। ମୁଁ ଆଜି ପଚାରିବା ପାଇଁ ଚାହିଁବି, ଆମେ କେତେ ଲୋକ ଜାଣିନାହୁଁ ଯେ ଆଗାମୀ ଦିନରେ ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କ ପାଇଁ ତାଡ଼ନା ଆସିବ ବୋଲି? କିଏ କିଏ ଜାଣିନାହୁଁ? ମାନେ କେହି ହାତ ଉଠାଉନାହାନ୍ତି, ମାନେ ତା ତ ଆମେ ସମସ୍ତେ ଜାଣିଛୁ ଆଗାମୀ ଦିନରେ ତାଡ଼ନା ଆସିବ ନିଶ୍ଚିତ ଭାବରେ। ତ ତାଡ଼ନାକୁ ମୁକାବିଲା କରିବା ପାଇଁ, ତାଡ଼ନାରେ ପ୍ରଭୁଙ୍କ ଠାରେ ମାନେ ତାଡ଼ନାକୁ ପରାଜୟ କରିବା ପାଇଁ, ତାଡ଼ନାରେ ଲାଗି ରହିବା ପାଇଁ, ପ୍ରଭୁଙ୍କ ଠାରେ ଧୈର୍ଯ୍ୟ ମାଗିବା ପାଇଁ କେତେ ଜଣ ପ୍ରସ୍ତୁତ ହେଉଛୁ? ଆଗାମୀ ଦିନ ନିମନ୍ତେ ପ୍ରସ୍ତୁତ ଆମମାନଙ୍କର କ'ଣ ହେଉଛି? ଆମମାନଙ୍କର ପ୍ରସ୍ତୁତ ଖାଇବା, ପିଇବା, ଶୋଇବା, ଯାହା ହେବ ପରେ ଦେଖାଯିବ, ଏଇଟା ତ ଆମମାନଙ୍କର ପ୍ରସ୍ତୁତ। ତ ତାଡ଼ନା ଆସିବା ପୂର୍ବରୁ କେତେ ପ୍ରାର୍ଥନା, ଆଉ ତାଡ଼ନାର ସଂକେତ ଦେଲା ପରେ ଆମମାନଙ୍କର ପ୍ରାର୍ଥନା କେତେ ବଢ଼ିଛି? କେତେ ସମୟ, କେତେ ମିନିଟ୍, କେତେ ଘଣ୍ଟା ବଢ଼ିଛି ଆମମାନଙ୍କର? କିଛି ନାହିଁ, ବରଞ୍ଚ କମି ଯାଉଛି। ଅଧିକା ସମୟ ଆମମାନେ ବଢ଼େଇ ପାରୁନାହୁଁ। କିନ୍ତୁ ପିମ୍ପୁଡ଼ି ସେମିତି ନାହିଁ। ସେ ଜାଣିଛି ଆଗାମୀ ଦିନରେ ମୋ ପାଇଁ ସଙ୍କଟ ରହିଅଛି।
ଆଗାମୀ ଦିନରେ ମୋ ପାଇଁ କଷ୍ଟ ରହିଅଛି। ସେଥିପାଇଁ ସେ ସଚେତନ ହୁଏ। ସେ ସମୟ ଆସିବ, ମୋତେ ଆହାର ମିଳିବ ନାହିଁ, ମୋର ଆହାର ଭାସିଯିବ, ଏହା ସେ ଜାଣେ। ମୁଁ ବାହାରକୁ ଯାଇପାରିବି ନାହିଁ, ଏହା ଜାଣେ। ବାହାରେ ମୋ ପାଇଁ ବଡ଼ ବଡ଼ ବିପଦ ରହିଅଛି, ଏହା ସେ ଜାଣେ। ସେଥିପାଇଁ ତା ପୂର୍ବରୁ ସେ ସତର୍କ ହେଇଯାଏ। ପିମ୍ପୁଡ଼ିର ଏତିକି ଜ୍ଞାନ ରହିଅଛି ଯେ ଋତୁ ପରିବର୍ତ୍ତନ ବିଷୟରେ ମଧ୍ୟ ସେ ଜାଣିପାରେ ସେ ଯେ ୟା ପରେ ପରେ କେଉଁ ଋତୁ ଆସିବ, ମୋତେ ବର୍ତ୍ତମାନ କେଉଁ ଋତୁରେ ଅଧିକ ପରିଶ୍ରମ କରିବାର ଆବଶ୍ୟକତା ରହିଅଛି, ଏହା ମଧ୍ୟ ସେ ଜାଣେ। ପରିସ୍ଥିତି ପରିବର୍ତ୍ତିତ ହେଉଥିବା ବିଷୟ ମଧ୍ୟ ସେ ଜାଣେ। ଆପଣାର ସ୍ଥିତି ଏବଂ ଆଗାମୀ ଦିନରେ ନିଜର କେଉଁ ସ୍ଥିତି ହେବ, ତାହା ମଧ୍ୟ ପିମ୍ପୁଡ଼ି ଜାଣେ। ସେଥିପାଇଁ ତାକୁ ଅତି କ୍ଷୁଦ୍ର ହେଲେ ମଧ୍ୟ ତାକୁ ଜ୍ଞାନୀ ବୋଲି ତାକୁ କୁହାଯାଇଅଛି। ଆଉ ସେଥିପାଇଁ ଜ୍ଞାନୀ ସୋଲୋମନ ଅଳସୁଆ ଲୋକମାନଙ୍କୁ ପଠାଉଛନ୍ତି, ଯାଅ ପିମ୍ପୁଡ଼ି ପାଖକୁ, ତାର କ୍ରିୟା ବିବେଚନା କର, ତା ପାଖକୁ ଯାଅ, କ୍ରିୟା ବିବେଚନା କର, ତେବେ ତୁମେ ଜ୍ଞାନୀ ହେବ, ତେବେ ତୁମେ ଜ୍ଞାନୀ ହେବ। ଆଉ ବାକ୍ୟରେ ଯେହେତୁ ଲେଖାଯାଇଛି, ଏହା କେବଳ ଶୁଣିବା ପାଇଁ ନୁହେଁ, ଏହା ଶୁଣିବା ପାଇଁ ନୁହେଁ, ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ, ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ। ପିମ୍ପୁଡ଼ିର ଷଷ୍ଠ ନମ୍ବର ଗୁଣ, ପରସ୍ପରର ସେମାନେ ସେବା କରନ୍ତି। ମାନେ ସେମାନଙ୍କର ଜୀବନ ନିସ୍ୱାର୍ଥପରତାରେ ପରିପୂର୍ଣ୍ଣ ଥାଏ, ସ୍ୱାର୍ଥପରତାରେ ନୁହେଁ। ମୋ ପାଇଁ ମୁଁ ବଞ୍ଚିବି ସେ ପ୍ରକାର ନୁହେଁ। ଯଦି ଗୋଟିଏ ପିମ୍ପୁଡ଼ି କୌଣସି ଆହାରର ସନ୍ଧାନ ପାଏ, ତେବେ ଅନ୍ୟମାନେ ମଧ୍ୟ ସାଙ୍ଗେ ସାଙ୍ଗେ ଲାଇନ୍ ଲଗାଇବେ। ଅନ୍ୟମାନେ ମଧ୍ୟ ସାଙ୍ଗେ ସାଙ୍ଗେ ସେମାନେ ଲାଇନ୍ ଲଗାଇବେ। ଏବଂ ଯଦି ଆହାର ସେମାନେ ପାଇଲେ, ତାହେଲେ ପରସ୍ପର ମଧ୍ୟରେ ସେରିଂର ଯେଉଁ ମନୋଭାବଟା ଥାଏ, ବାଣ୍ଟିକି ସେମାନେ ଖାଆନ୍ତି, ବାଣ୍ଟି ସେମାନେ ଖାଆନ୍ତି। ଆଉ ତୁମେ ଅଧିକା ନେଇଗଲ, ମୋତେ କମ୍ ଭାଗ ପଡ଼ିଲା, ତାକୁ ଭଲ ଭାଗ ଗଲା, ମୋତେ କମ୍ ଭାଗ ମିଳିଲା, ଏ ପ୍ରକାର ଅଶାନ୍ତି ବା ସେମାନଙ୍କର କାମୁଡ଼ା କାମୁଡ଼ି, ମରାମରି, ପିଟାପିଟି ତ ମୁଁ କେବେ ଦେଖିନାହିଁ କିମ୍ବା କୌଣସି ବହିରେ ମଧ୍ୟ ମୁଁ ପଢ଼ିନାହିଁ। ସେମାନଙ୍କ ମଧ୍ୟରେ ଭାଗବଣ୍ଟା, ପରସ୍ପର ମଧ୍ୟରେ ପରସ୍ପରର ଭାଗବଣ୍ଟା, ପରସ୍ପରର ବୋଝ ସେମାନେ ବହନ କରନ୍ତି ଏବଂ ସେମାନେ କେବେ ଅଧା ରାସ୍ତାରେ ହାରିଯାଆନ୍ତି ନାହିଁ। ଇଏ ଆସିଛି ତ ମୁଁ ଯିବି ନାହିଁ, ନାଇଁ, ସେ ମୋର ଶତ୍ରୁ ହେଇ ଥାଇପାରେ, ହେଲେ ମଧ୍ୟ ଆମମାନେ ମିଳିମିଶି କାର୍ଯ୍ୟ କରିବା। ମାନେ ପରସ୍ପର ନିମନ୍ତେ ସେମାନେ ପରସ୍ପରର ବୋଝ ଉଠାନ୍ତି, ପରସ୍ପର ପାଇଁ ସେମାନେ କାର୍ଯ୍ୟ କରନ୍ତି, କେବେ ହାରିଯାଆନ୍ତି ନାହିଁ, କେବେ ନିରାଶ ହୁଅନ୍ତି ନାହିଁ, କେବେ ହାର ମାନନ୍ତି ନାହିଁ। ଧୈର୍ଯ୍ୟର ସହିତ ସେମାନେ କାର୍ଯ୍ୟ କରନ୍ତି। ଗୋଟିଏ ପିମ୍ପୁଡ଼ି ଚାଲୁଥିବ, ତା ସମ୍ମୁଖରେ ଗୋଟିଏ କାଠି ରଖିଦିଅ, ସେ ମାନେ ବ୍ୟାକସ୍ଲାଇଡ୍ କେବେ ନାହିଁ, ପଛଘୁଞ୍ଚା କେବେ ନାହିଁ। ତାକୁ ସାଇଡ୍ କରିକି ଆଉ ଥରେ ସେ ରାସ୍ତାକୁ ଯିବ। ଆଉ ଥରେ ଗୋଟେ କାଠ ରଖିଦିଅ, ବାଧା ଦିଅ, ତାକୁ ସାଇଡ୍ କରି ଆଉ ଥରେ ଆଗକୁ ଯିବ। ଆଉ ଯେତେ ବାଧା ଆସିଲେ ମଧ୍ୟ ପଛଘୁଞ୍ଚା ହେବା ଶିଖି ନାହିଁ ସେ ପିମ୍ପୁଡ଼ି, ପଛଘୁଞ୍ଚା ହେବା ପାଇଁ ଶିଖି ନାହିଁ। କିନ୍ତୁ ବିଶ୍ୱାସୀମାନେ, ହଁ, ମୋର ପ୍ରାର୍ଥନା ପ୍ରଭୁ ଶୁଣୁନାହାନ୍ତି, ମୋର କେତେ ବାଇବେଲ ପଢ଼ିଲି, ଏତେ ବାଇବେଲ ପଢ଼ିଲି, ଏତେ ପ୍ରାର୍ଥନା କଲି, ମୁଁ ଏମିତି କଲି, ସେମିତି କଲି, ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି। ବାଧା ପ୍ରତ୍ୟେକଙ୍କ ଜୀବନରେ, ବାଧା ପ୍ରତ୍ୟେକଙ୍କ ଜୀବନରେ। ପିମ୍ପୁଡ଼ିର ସପ୍ତମ ନମ୍ବର ଗୁଣ, କୌଣସି କଠିନ ବିଷୟକୁ ଦେଖି, କଠିନ କାର୍ଯ୍ୟକୁ ଦେଖି ସେ ଭୟ କରେ ନାହିଁ, ସେ ପଛଘୁଞ୍ଚା ହୁଏ ନାହିଁ। ପିମ୍ପୁଡ଼ିର ଆଉ ଅଷ୍ଟମ ନମ୍ବର ଗୁଣ, ଅଷ୍ଟମ ନମ୍ବର ଗୁଣ, ପିମ୍ପୁଡ଼ିର ଅଷ୍ଟମ ନମ୍ବର ଗୁଣ, ସେ ସୁଯୋଗର ସଦ୍ବ୍ୟବହାର କରେ। ଦ୍ୱିତୀୟ ସୁଯୋଗକୁ ଅପେକ୍ଷା କରେ ନାହିଁ ସେ। ସେ ସୁଯୋଗର ସଦ୍ବ୍ୟବହାର ମଧ୍ୟ ସେ କରେ। ସେ କ୍ଳାନ୍ତ ହୁଏ ନାହିଁ। ସେ ପରିଶ୍ରମରେ ସେ ବିଶ୍ରାମ ନିଏ ନାହିଁ, କ୍ଳାନ୍ତ ହୁଏ ନାହିଁ। ଏବଂ ପିମ୍ପୁଡ଼ିର ନବମ ନମ୍ବର ଗୁଣ, ପିମ୍ପୁଡ଼ିର ନବମ ନମ୍ବର ଗୁଣ, ସେ ତାର କାର୍ଯ୍ୟ କରିବା ବିଷୟ ଉତ୍ତମ ଯୋଜନା କରି ସେ କାର୍ଯ୍ୟ କରେ। ଉତ୍ତମ ଯୋଜନା କରି ସେ କାର୍ଯ୍ୟ କରେ। ତାର କାର୍ଯ୍ୟଟା ଯଦି ସେମାନେ ଗୋଟିଏ ମଲା କୋକରୋଜର ଗୋଡ଼ ଯଦି ଗୋଟେ ନେଇ ଆସୁଥିବେ, ସେମାନେ ଜାଣନ୍ତି ଏଇଟା ଆମମାନଙ୍କର ପଥ ନୁହେଁ, ଏଇଟା ଆମମାନଙ୍କର ପଥ। ଏଇ ବାଟେ ଗଲେ ପାହାଚ ଅଛି, କିନ୍ତୁ ପାହାଚର ସାଇଡ୍ ଦେଇ ଗଲେ ଆମେ ଆରାମରେ ତଳକୁ ହଲେଇ ପାରିବା। ପାହାଚ ହଲେଇକି କେବେ ସେମାନେ ଆସନ୍ତି ନାହିଁ, କିନ୍ତୁ ପାହାଚର ସାଇଡ୍ ବାଟେ ସେମାନେ ଯାଆନ୍ତି। ବହୁତ ଜ୍ଞାନୀ ସେମାନେ। ସେଥିପାଇଁ ବାଇବଲରେ ସେମାନଙ୍କ ବିଷୟରେ ଲେଖାଯାଇଛି, ସେମାନେ ଜ୍ଞାନୀ, ମାନେ ସେମାନେ ଯୋଜନା କରନ୍ତି, ସହଜ ପଥ ନିମନ୍ତେ ସେମାନେ ଯୋଜନା କରନ୍ତି। ଯଦି ପଥ ମଧ୍ୟରେ କୌଣସି ପ୍ରକାର ବାହାନା ଆସେ, ତେବେ ସେମାନେ ପଛଘୁଞ୍ଚା ନ ହେଇ ଏକ ନୂତନ ପଥ, ସେମାନେ ନୂତନ ପଥ। ଏବଂ ତା ସହିତ ପିମ୍ପୁଡ଼ିମାନଙ୍କ ମଧ୍ୟରେ ବିଶୃଙ୍ଖଳା ନାହିଁ। ଗୋଟିଏ ଲାଇନରେ ସେମାନେ ଚାଲିଥିବେ। ବିଶୃଙ୍ଖଳାର ଜୀବନ, ବିଶୃଙ୍ଖଳାର ଜ୍ଞାନ ନାହିଁ, ଶୃଙ୍ଖଳାର ଜ୍ଞାନ ସେମାନଙ୍କ ମଧ୍ୟରେ ରହିଅଛି। ସେମାନେ ଖାଇବାରେ ଶୃଙ୍ଖଳିତ, ସେମାନେ ଚାଲିବାରେ ଶୃଙ୍ଖଳିତ, ସେମାନେ ପରିଶ୍ରମ କରିବାରେ ଶୃଙ୍ଖଳିତ। ସେମାନେ ବେଲାଇନ୍ କରିବେ ନାହିଁ। ଗୋଟିଏ ପିମ୍ପୁଡ଼ି ଯଦି ସମ୍ମୁଖରେ ଚାଲୁଅଛି, ତାକୁ ଓଭରଟେକ୍ କରି ଅଧିକ ଆଗକୁ ପଳେଇଲେ ମୁଁ ଅଧିକ ଖାଦ୍ୟ ପାଇବି, ଏ ପ୍ରକାର ତ କେବେ ପିମ୍ପୁଡ଼ିମାନଙ୍କର ଗୁଣ ନାହିଁ। ଏଇଟା କୋଉମାନଙ୍କର ଗୁଣ? ଏଇଟା ମନୁଷ୍ୟମାନଙ୍କର ଗୁଣ। ଏଇଟା ମନୁଷ୍ୟମାନଙ୍କର ଗୁଣ। ସେଥିପାଇଁ ମନୁଷ୍ୟମାନଙ୍କୁ କୁହାଯାଇଛି, ଯାଅ, କ୍ରିୟା ବିବେଚନା କର, ତାଠାରୁ ଜ୍ଞାନ ଶିଖ, ଜ୍ଞାନୀ ହୁଅ, ଜ୍ଞାନୀ ହୁଅ। ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ପିମ୍ପୁଡ଼ିମାନଙ୍କର କାନ ନାହିଁ। ପିମ୍ପୁଡ଼ିମାନଙ୍କର କାନ ନାହିଁ। ଆଉ ପିମ୍ପୁଡ଼ିମାନଙ୍କର ଦୁଇଟା ପେଟ। ପିମ୍ପୁଡ଼ିମାନଙ୍କର ପାକସ୍ଥଳୀ ଦିଟା, ଦିଟା ଷ୍ଟୋମାସ୍, ସେମାନଙ୍କର ଦିଟା ପେଟ। କାନ ନାହିଁ, କାନ ବଦଳରେ ଏକ୍ସଟ୍ରା ପେଟ ଗୋଟେ ଦିଆଯାଇଛି। କାହିଁକି ଜାଣନ୍ତି? କାରଣ ସେ ଜାଣେ ଗୋଟିଏ ପେଟ ପୁରିଥିବ, ଏକାଥରେ ଦୁଇଟା ପେଟ ପୁରେଇ ଦିଏ। ଗୋଟିଏ ପେଟ ଖାଲି ହେଲା ପର୍ଯ୍ୟନ୍ତ ସେ ପରିଶ୍ରମ କରୁଥିବ, ଆଉ ଗୋଟେ ପେଟ ଖାଲି ହେବା ପର୍ଯ୍ୟନ୍ତ ମଧ୍ୟ ପରିଶ୍ରମ ସେ କରୁଥିବ ସେ। ଆଉ ପିମ୍ପୁଡ଼ିମାନଙ୍କୁ ତ ଡାଇବେଟିସ୍ ହେବ ନାହିଁ ଯେ ବାରମ୍ବାର ବାରମ୍ବାର ଭୋକ ଲାଗିବ, ଦୁଇଟା ପେଟ ତାଙ୍କର ଥାଏ। ତ ସେଥିପାଇଁ ପିମ୍ପୁଡ଼ିମାନଙ୍କ ଠାରୁ ଶିଖ ବୋଲି ମଧ୍ୟ କୁହାଯାଇଅଛି। ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ପୂରଣ ନ କରୁଣୁ ସେମାନେ ଆଉ ଗୋଟିଏ କାର୍ଯ୍ୟରେ ହାତ ଦେଇ ଦିଅନ୍ତି ନାହିଁ। ସେ କାର୍ଯ୍ୟକୁ ସେମାନେ ଯେମିତି ହେଲେ ମଧ୍ୟ ପୂରଣ କରିବେ, ପୂରଣ କରିବେ। ଆଉ ପ୍ରଭୁ ସେମାନଙ୍କୁ ଏମିତି ସାହସ, ପ୍ରଭୁ ସେମାନଙ୍କୁ ଏମିତି ଶକ୍ତି ଦେଇଛନ୍ତି, କ୍ଷୁଦ୍ର ହେଲେ ମଧ୍ୟ ସେମାନେ ଅତି ଜ୍ଞାନବାନ, ଦୁର୍ବଳ ହେଲେ ମଧ୍ୟ ସେମାନେ ଆହାର ସଞ୍ଚୟ କରନ୍ତି। ଆଉ ପ୍ରଭୁ ସେମାନଙ୍କୁ ସେତିକି ଶକ୍ତି ଦେଇଛନ୍ତି, ସେମାନଙ୍କର ଓଜନ ଅନୁସାରେ ତାର 10 ଗୁଣର ଓଜନର ଜିନିଷକୁ ସେମାନେ ବହନ କରିପାରିବେ। ସେମାନଙ୍କର ଯେତିକି ଓଜନ, ତାର 10 ଗୁଣ ଓଜନ ଅନୁସାରେ ସେମାନେ ସାମାନ ବହନ କରି କରି ସେମାନେ ଚାଲି ଯାଇପାରିବେ। ପିମ୍ପୁଡ଼ିର ସାଇଜ୍ ଦେଖିବେ, ତାର ବହନ କରୁଥିବା ତାର ଆହାରର ସାଇଜ୍ ଦେଖିବ, ତାର 10 ଗୁଣର ଆହାର ସାଇଜ୍କୁ ସେ ବହନ କରି କରି ନିଜ ଗାତରେ ପହଞ୍ଚେଇବ। ତାପରେ ଆଉଥରେ ଆସିବ, ବିଶ୍ରାମ ନେବ ନାହିଁ, ଆଉଥରେ ଆସିବ ସେ। ପିମ୍ପୁଡ଼ିମାନଙ୍କ ଠାରୁ ଶିଖିବା ନିତାନ୍ତ ଆବଶ୍ୟକତା ରହିଅଛି। ସେଥିପାଇଁ କୁହାଗଲା, ରେ ଅଳସୁଆ, ପିମ୍ପୁଡ଼ି ପାଖକୁ ଯାଅ, ତାର କ୍ରିୟା ବିବେଚନା କର, ତାର କାର୍ଯ୍ୟକୁ ତୁମେ ନିରୀକ୍ଷଣ କର ଏବଂ ତାଠାରୁ ତୁମେ ଜ୍ଞାନୀ ହୁଅ। ଏହା ନିତାନ୍ତ ଆବଶ୍ୟକତା ରହିଅଛି। ମନୁଷ୍ୟମାନେ, ମନୁଷ୍ୟ ବଡ଼ ଜାତି ହେଲେ ମଧ୍ୟ ପିମ୍ପୁଡ଼ି ଠାରୁ ଶିଖିବାର ଆବଶ୍ୟକତା ରହିଅଛି। ପରମେଶ୍ୱର ଆମମାନଙ୍କୁ ସେ ଉପାୟ ଦେଇଅଛନ୍ତି, ଆମମାନେ ଜ୍ଞାନୀ ହଉ, ଶିକ୍ଷାକୁ ଗ୍ରହଣ କରୁ। ପ୍ରଭୁ ଆମମାନଙ୍କୁ ଏ ସଂକ୍ଷିପ୍ତ ଶିକ୍ଷା ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରାର୍ଥନା ମଧ୍ୟକୁ ଯିବା। ଯଦି କାହାର କୌଣସି ପ୍ରକାର ପ୍ରାର୍ଥନା ଅନୁରୋଧ ଅଛି, ତାହେଲେ ପ୍ରକାଶ କଲେ ଆମେ ପ୍ରାର୍ଥନା କରିବା। କାହାର ପ୍ରାର୍ଥନା ଅନୁରୋଧ ଅଛି? ମଣ୍ଡେରୁ ଏକ୍ଜାମ୍ ତ କ'ଣ ହେଲା? ମଣ୍ଡେରୁ ଏକ୍ଜାମ୍ ଯେ ଓ ପ୍ରାର୍ଥନା କରିବା। ଆଚ୍ଛା, ତାଙ୍କର ମଣ୍ଡେରୁ ଏକ୍ଜାମ୍ ଅଛି, ପ୍ରାର୍ଥନା କରିବା। ପ୍ରତ୍ୟେକ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ସେ ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରିବା। ସେଥିରେ ମୋ ଝିଅ, ମୋ ପୁଅ ମଧ୍ୟ ରହିଅଛନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ। ଆଜ୍ଞା ହଁ, ଆଚ୍ଛା, ନିଶ୍ଚିତ ଭାବରେ ଆମେ ପ୍ରାର୍ଥନା।